ଲାଇନପଡ଼ା ବପଲମେଣ୍ଡି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ଧାରଣୀୟ ଜୀବନ ଶୈଳୀ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ସରପଞ୍ଚ ରଞ୍ଜନ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ଚକାପାଦ ବିଇଓ ନାଗେଶ୍ୱର ପ୍ରଧାନ, ସମ୍ମାନିତ ଅତିଥି ଏବିଇଓ ଗୁରୁଜୀ ଲାଲ ପ୍ରଧାନ, ସଭାପତି ପ୍ରତାପ କିଶୋର ବେହେରା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଦାସ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ପ୍ରଦର୍ଶିତ 45ଟି ପ୍ରକଳ୍ପ ମଧ୍ୟରେ ବିରିଗାଁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ରେଖାରାଣୀ ବେହେରା ପ୍ରଥମ, ପସରା ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଲକ୍ଷ୍ମୀପ୍ରିୟା ସାହୁ ଓ ମୁଣ୍ଡାଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ କଲ୍ୟାଣୀ ଦିଗାଲ ତୃତୀୟ ସ୍ଥାନ ଅଧିକାର କରି ଜିଲ୍ଲାସ୍ତରୀୟ ପ୍ରଦର୍ଶନୀ ପାଇଁ ମନୋନୀତ ହୋଇଛନ୍ତି। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସୁମିତ କୁମାର ତ୍ରିପାଠୀ ପରିଚାଳନା କରିଥିଲେ।
ଏପଟେ ମ୍ୟାଡ଼ାମ୍ ପାଇପ୍ ଡାଇରେକ୍ଟ ସଂଯୋଗ ଅଛି ମ୍ୟାଡ଼ାମ୍। ପ୍ରଥମ ଟାଙ୍କି ଗଲା ପରେ ମ୍ୟାଡ଼ାମ୍ ସୌର ପମ୍ପ ସାହାଯ୍ୟରେ ଆମେ ମ୍ୟାଡ଼ାମ୍ ଦ୍ୱିତୀୟ ଟାଙ୍କି ଆପଣ ମ୍ୟାଡ଼ାମ୍ ଆସିଲା। ମ୍ୟାଡ଼ାମ୍ ଆସିଲା ପରେ ମ୍ୟାଡ଼ାମ୍ ଏପଟେ ପାଣିରୁ ମ୍ୟାଡ଼ାମ୍ ପାଣି ମ୍ୟାଡ଼ାମ୍ ଏପଟେ ଆସିକି ମ୍ୟାଡ଼ାମ୍ ପାଇପ୍ ମାଧ୍ୟମରେ ସଂଯୋଗ କରିଦେଉଛୁ। ତାପରେ ମ୍ୟାଡ଼ାମ୍ ଗଛ ଆମର ବଢ଼ିବ, ଚାରା ବି ହେଇପାରିବ। ତାପରେ ମ୍ୟାଡ଼ାମ୍ ପାଣି ନଷ୍ଟ ହେବ ନାହିଁ। ପୁଣି ଥରେ ମ୍ୟାଡ଼ାମ୍ ଏପଟେ ପ୍ରଥମ ଟାଙ୍କିକୁ ଆସିବ ଆଜ୍ଞା। ଏହିପରି ଭାବରେ ମ୍ୟାଡ଼ାମ୍ ଆମେ ବର୍ଷା ଜଳକୁ ସଂରକ୍ଷିତ କରି ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ କରିପାରିବା ଆଜ୍ଞା। ନଷ୍ଟ ହେଇଯାଏ। ନଷ୍ଟ ହେଉଥିବା ପାଣିକୁ ଆମେ ଛାତ ଉପରୁ ଏପଟେ ସାର୍ ପାଇପ୍ ଯୋଗେ ମୁଁ ସାର୍ ଏପଟେ ପ୍ରଥମ ଟାଙ୍କି ସଂଯୋଗ କରିଦେଇଛି। ତାପରେ ସାର୍ ଆମେ ଯେତେବେଳେ ମୋଟରଟା ଅନ୍ କରୁଛେ ସୌର ପମ୍ପଟା, ତାପରେ ସାର୍ ପାଣିଟା ଦ୍ୱିତୀୟ ଟାଙ୍କିକି ଆସୁଛି। ଦ୍ୱିତୀୟ ଟାଙ୍କି ଆସିଲା ପରେ ଏପଟେ ସାର୍ ପାଇପ୍ ମାଧ୍ୟମରେ ଚାରା ଗଛକୁ ଗଲା ପାଣି। ପାଣି ଯିବା ଫଳରେ ସାର୍ ପୁଣି ଥରେ ପାଣି ଆମର ତଳକୁ ନ ଯାଇକି ଆଜ୍ଞା ଛାତ ଉପରେ ଲଗେଇବା କଥା କହୁଛି। ଏପଟେ ମ୍ୟାଡ଼ାମ୍ ଯେତେବେଳେ ଲଗାଉଛି, ପାଣିଟା ନଷ୍ଟ ନ ହେଇକି ପୁଣି ଥରେ ପ୍ରଥମ ଟାଙ୍କି ଯାଉଛି, ଯାହାଫଳରେ କି ବର୍ଷା ପାଣିକୁ ଆମେ ନଷ୍ଟ ନ କରିକି ଚାଷ କାର୍ଯ୍ୟରେ ବ୍ୟବହାର କରୁଛେ। ଏଥିରେ ବି କମ୍ ପରିମାଣରେ ଖର୍ଚ୍ଚ ହୋଇଥାଏ ଏବଂ ଉଦ୍ଭିଦ ଉପରେ ବଢ଼ିଥାଏ।
କ'ଣ ଏ ପ୍ରୋଜେକ୍ଟ ଉପରେ କ'ଣ କହିବେ?
ପ୍ରୋଜେକ୍ଟ ହେଉଛି କାଓ ଡଙ୍ଗ ପେପର ୱାଲ୍। ତାହା ଅର୍ଥ ହେଉଛି ମାନେ ଗାଈ ଗୋବରରୁ ପ୍ରସ୍ତୁତ କାନ୍ଥ କାଗଜ। ପ୍ରସ୍ତୁତି ପ୍ରଣାଳୀ ଓ ଏହାର ପ୍ରକାର, ଏହାର ବ୍ୟବହାର।
ତ କ'ଣ କହିବ, ୟାର ଉପକାରିତା କ'ଣ ରହିଛି?
ଏହାର ଉପକାରିତା ହେଉଛି କି ଆମେ ଆମର ପୋଷାକ ଗୁଡ଼ିକ ଯେତେବେଳେ ଓଦା ହୋଇଯାଏ, ବର୍ଷା ଦିନେ ଅଧିକାଂଶ ସମୟରେ ଆମ ପୋଷାକ ଗୁଡ଼ିକ ଓଦା ହୋଇଯାଏ। ଏହାଦ୍ୱାରା ଆମ ପୋଷାକ ଗୁଡ଼ିକ ଓଦା ହେବ ନାହିଁ ଏବଂ ତାହା ନଷ୍ଟ ମଧ୍ୟ ହେବ ନାହିଁ।
କିଭଳି ଭାବରେ ପ୍ରାକ୍ଟିକାଲ ଆପଣଙ୍କର ଦେଖନ୍ତୁ।
ଏଠି ଆମେ ବର୍ଷା ଜଳ ପଡ଼ିଲା ପରେ ତାହା ମଟରକୁ ସୂଚନା ଦିଏ ଏବଂ ମଟର ପୋଷାକ ଗୁଡ଼ିକ ସୁରକ୍ଷିତ ସ୍ଥାନରେ ରଖିଦିଏ। ପୁଣି ଥରେ ଯେତେବେଳେ ବର୍ଷା ବନ୍ଦ ହେଇଯିବ, ସେ ସମୟରେ ମଟର ସୂଚନା ପାଇଁ ପୁଣି ଥରେ ପୋଷାକ ଗୁଡ଼ିକ ଶୁଖିବା ପାଇଁ ଛାଡ଼ିଦିଏ। ଏହିପରି ଭାବରେ ଆମେ କରୁ।
ଜଳ ଆମର ନିତାନ୍ତ ଉପଯୋଗୀ। କଥାରେ ଅଛି, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଯଦି ଜଳର ପରିମାଣ କମିଯିବ, ତାହେଲେ ଲୋକ ଅଧିକାଂଶ ଜାଗାରେ ଲୋକ ଜଳ ପାଣି ପିଇବାକୁ ପାଉନାହାନ୍ତି। କେତେ କେତେ ଦୂର ଯାଉଛନ୍ତି ପାଣି ପିଇବାକୁ। ତେଣୁକରି ଯଦି ଆମକୁ ପାଣି ଜଳ ମିଳୁଛି, ଆମେ ସଂରକ୍ଷଣ କରି ରଖିବା ଉଚିତ ନା ନାହିଁ?
ପୃଥିବୀରେ କେତେ ଭାଗ ଜଳ?
ତିନି ଭାଗ ଜଳ।
କେତେ ଭାଗ?
ସ୍ଥଳ।
କେତେଟା ମହାସାଗର ଅଛି?
ସାତଟା।
ସାତଟା ମହାସାଗର ଆଉ ପାଞ୍ଚଟା ମହାଦେଶ।
ସାତଟା ମହାଦେଶ, ପାଞ୍ଚଟା ମହାସାଗର।
ପାଞ୍ଚଟା ମହାସାଗର ନାଁ କ'ଣ? ବାକି ଯେଉଁ ପାଞ୍ଚଟା ମହାସାଗର ନାଁ କ'ଣ?
କନ୍ଧମାଳରୁ ସୂର୍ଯ୍ୟନାରାୟଣ ନାୟକଙ୍କ ସହ ବିରୂପାକ୍ଷ ନାୟକ, ଟିକେ ନ୍ୟୁଜ୍ ମିଡ଼ିଆ।